ସାରଥୀ ବାବାଙ୍କ ଶ୍ରଦ୍ଧାଳୁମାନେ ପାଦୁକା ପାଇଁ ପ୍ରଭୁଙ୍କୁ ଦର୍ଶନ। ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଦିବ୍ୟ ଚରଣ ପାଦୁକା ପୂଜନ ଓ ସତ୍ସଙ୍ଗ। ଆଜି ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଚରଣ ପାଦୁକାକୁ ଗହିରା ଟିକିରିଠାରୁ ଏକ ସୁସଜ୍ଜିତ ରଥ ଉପରେ ରଖାଯାଇ ଶୋଭାଯାତ୍ରା, ଭଜନ କୀର୍ତ୍ତନ ମାଧ୍ୟମରେ ଭକ୍ତମାନେ ଆଣିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଣୀଗଡ଼ିଆ ଗ୍ରାମକୁ ପ୍ରଚଣ୍ଡ ବର୍ଷାକୁ ଖାତିର ନକରି 10ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଚରଣ ଅମୃତକୁ ଆଣିଥିଲେ ରାଣୀଗଡ଼ିଆ ମଙ୍ଗଳା ପଡ଼ିଆ ପର୍ଯ୍ୟନ୍ତ। ଶୋଭାଯାତ୍ରା କ୍ଷେତ୍ରଟି ସମ୍ପୂର୍ଣ୍ଣ ଭିଜି ଯାଇଥିଲା ମଧ୍ୟ ଜିଲ୍ଲା ଓ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନେ ଓଦା ସଡ଼ସଡ଼ ହୋଇ ଏବଂ କାଦୁଅ ଉପରେ ବସି ପ୍ରଭୁଙ୍କ କଥା ଅମୃତ ଓ ପ୍ରଭୁଙ୍କ ବାଣୀକୁ ଶ୍ରବଣ କରିବା ସହିତ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିଲେ। ଆସନ୍ତୁ ଶୁଣିବା ଭକ୍ତଙ୍କ ପ୍ରତିକ୍ରିୟା।
ପ୍ରଭୁ ଆମର ନାହାନ୍ତି ବୋଲି କିଏ କହିଲା?
ପ୍ରଦାନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ଅଛନ୍ତି।
ଯୋଉ ମା ମାନେ, ଭାଇମାନେ ବସିଛନ୍ତି, ସେମାନଙ୍କୁ ସମସ୍ତ ଭଦ୍ରକ ଜିଲ୍ଲା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସବୁ ଦିଗରେ ଅଛନ୍ତି, ଏବେ ବି ଆମ ସାଥିରେ ହିଁ ଅଛନ୍ତି। ପାଦୁକା ସାଧାରଣ କୁହାଯାଇଛି ଶ୍ରୀ ଚରଣ ପାଦୁକା ସ୍ୱୟଂ ସେ ଆମ ସାଥିରେ ଅଛନ୍ତି ସବୁବେଳେ।
ମିଡ଼ିଆ ବନ୍ଧୁମାନଙ୍କୁ ମୋର ମଧ୍ୟ ଆପଣମାନଙ୍କୁ ଆପଣମାନଙ୍କ ଧୈର୍ଯ୍ୟ ଆଉ ଅପେକ୍ଷାର କରି ରହିଛନ୍ତି ବୋଲି ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ବିଶ୍ୱାସ ଆମ ମହାପ୍ରଭୁ ସାରଥୀ ତାଙ୍କ ସନ୍ତାନମାନଙ୍କ ପାଇଁ ଯାହା କରୁଛନ୍ତି ବ୍ରହ୍ମାଣ୍ଡରେ କେହି କରିବେନି। ଆମ ପ୍ରଭୁ ଆମ ପାଇଁ ଯାହା କରୁଛନ୍ତି କେହି ବି କରିବେନି।
ଯାହା ହଉ, ସର୍ବପ୍ରଥମେ ଜ୍ୟୋତିର୍ଧ୍ୟାନ ପାଖରେ ଥିବା ମୋବାଇଲକୁ ସାଇଲେନ୍ସ ମୋଡ କରିଦିଅନ୍ତୁ।
ତେଣୁ ମହାପ୍ରଭୁଙ୍କ ପାଇଁ ମାନେ ଆମେ ସବୁବେଳେ ଭାବୁ କି ଯାହା ପାରେ ତାହା ହଉ, ଆମ ପ୍ରଭୁ ଇଚ୍ଛା ପୂର୍ଣ୍ଣ ହଉ।
ସର୍ବପ୍ରଥମେ ଜ୍ୟୋତିର୍ଧ୍ୟାନ।
ଆମ ପ୍ରଭୁ ଯାହା ଆମ ପାଇଁ କରୁଛନ୍ତି, ଆମେ କାଣିଚାଏ ବି ତାଙ୍କ ପାଇଁ କିଛି କରିପାରୁନୁ। ସତ୍ସଙ୍ଗ ଆମେ ଆସୁଛୁ, ଆମର ପୁଣ୍ୟ ହବ। ଆମ ପ୍ରଭୁ ଶିଖେଇଛନ୍ତି ସଂସ୍କାର, ସତ୍ସଙ୍ଗ ଆମ ପ୍ରଭୁ ଶିଖେଇଛନ୍ତି, ଆମେ ସେଥିପାଇଁ କରୁଛୁ। ଏହା ବି ଆମ ପୁଣ୍ୟରେ ଲାଗିବ। ଆମ ମହାପ୍ରଭୁ କେବେ ଦବା ଜାଣିନାହାନ୍ତି, ସେ ଦବାର ଠାକୁର, ଭକ୍ତ ବତ୍ସଳ ନା। ସେ ସବୁବେଳେ ତାଙ୍କ ଭକ୍ତମାନଙ୍କ ପାଇଁ ତାଙ୍କ ଜୀବନ ଦେଇଦେବେ। ସେ ତାଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଭଲ ପାଆନ୍ତି ତାଙ୍କ ଭକ୍ତକୁ। ଆମେ ସତ୍ସଙ୍ଗ କରିବୁ, ଆମେ ପୁଣ୍ୟ ନବୁ। ଆମେ ଭଗବାନଙ୍କୁ ପୂଜା କରିବୁ, ଆମେ ପୁଣ୍ୟ ନବୁ। ତ ଆମ ମହାପ୍ରଭୁ କଣ ହେଲା? ସେ ସବୁବେଳେ ଆମ ଚିନ୍ତା କରନ୍ତି, ଆମେ କେମିତି ଈଶ୍ୱରଙ୍କୁ ପ୍ରାପ୍ତି ହବୁ, ସମାଜରେ ଚଳିବୁ। ସବୁବେଳେ ଦିନ ରାତି ତାଙ୍କର ଗୋଟିଏ ଚିନ୍ତା, ମୋ ଭକ୍ତ ସୁଖୀ ନ ହୁଅନ୍ତୁ। ତ ମୋ ଭକ୍ତମାନେ, ମୋ ଆଶ୍ରିତମାନେ ସାରା ସଂସାର ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣ ଦେଖିଥିବେ ତାଙ୍କର ବ୍ୟକ୍ତିଗତ କୌଣସି ଇଚ୍ଛା ନାହିଁ, କିଛି ନାହିଁ। ସେ ସବୁବେଳେ କୁହନ୍ତି, ମୋ ସନାତନ ଧର୍ମ ଉର୍ଦ୍ଧ୍ୱକୁ ଯାଉ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଉର୍ଦ୍ଧ୍ୱକୁ ଯାଉ, ସବୁ ସମସ୍ତେ ମାନେ ମାନବର କଲ୍ୟାଣ କେମିତି ହବ, ସମସ୍ତେ କେମିତି ଧର୍ମକୁ ପ୍ରାପ୍ତି ହେବେ, ଈଶ୍ୱରଙ୍କୁ ପ୍ରାପ୍ତି ହେବେ। ଦିନ ରାତି ନା ଖାଦ୍ୟର ଚିନ୍ତା ଅଛି, ନା ଶୋଇବାର ଚିନ୍ତା ଅଛି, କିଛି ଚିନ୍ତା ନାହିଁ। ଏବେ ଆପଣମାନେ ସଂସାରୀ ମତରେ କେତେ କଣ ହେଇଗଲା, କେବେ ବି ଭାବିନାହାନ୍ତି କି ଆଚ୍ଛା, ମୋ ସହିତ ଏତେ ସବୁ ହେଇଗଲା, କିଛି ବି ନାହିଁ। ପ୍ରଭୁ ସବୁବେଳେ କୁହନ୍ତି, ମୋ ଭକ୍ତ ଯୋଉଥିରେ ଖୁସି, ମୁଁ ସେଇଥିରେ ଖୁସି। ପ୍ରଭୁ ସବୁବେଳେ କୁହନ୍ତି, ମୋ ଭକ୍ତ ଚାହିଁବେ, ଏବେ ଯାହା ବି ମନ୍ଦିର ଥିଲା କେନ୍ଦ୍ରାପଡ଼ା ବାରିମୂଳରେ, ମୋ ଭକ୍ତ ଯଦି ଚାହିଁବେ, ଏବେ ତାର 20 ଗୁଣ କରିକି ଥୋଇଦେବି।
ହରି ହରି ବୋଲ।
କାହିଁକି ନା ଯୋଉଠି ଭଗବାନ ଥାନ୍ତି ତାକୁ ମନ୍ଦିର କୁହାଯାଏ। କେବଳ ମନ୍ଦିର ଥିବ, ସେଥିରେ ଭଗବାନ ନଥିବେ ତ ଶୂନ୍ୟ ନା। ଆମ ମହାପ୍ରଭୁ ଯୋଉଠି ସେଇଠି ଆମ ମନ୍ଦିର। ଆମକୁ କୌଣସି ପର୍ଟିକୁଲାର ଜାଗାର ଦରକାର ନାହିଁ। ଆମ ପ୍ରଭୁ ଯୋଉଠି ସେଇଠି ଆମ ମନ୍ଦିର।
ମହାପ୍ରଭୁ ସାରଥୀ।
ଜୟ ମହାପ୍ରଭୁ।
ପ୍ରଥମ କଥା ହେଲା, ଆମର ବାବା ବୋଲି କେହି ନାହାନ୍ତି। ଯେଉଁ ଆପଣ କହିଲେ ବାବା, ପ୍ରଥମ କ୍ୱେଶ୍ଚନ, ବାବା କେହି ନାହାନ୍ତି। ଦ୍ୱିତୀୟ କଥା ହେଲା, ପ୍ରଭୁ କାହିଁକି ସାମ୍ନାକୁ ଆସୁନାହାନ୍ତି, ତା ଆପଣମାନେ ଜାଣିଛନ୍ତି। ପ୍ରଭୁ ଆଇନକି ସମ୍ମାନ ଦିଅନ୍ତି। ମାନ୍ୟବର ହାଇକୋର୍ଟ କହିଛି, ମିଡ଼ିଆ କୌଣସି ସମୟରେ ସାକ୍ଷାତ କରିବା ପାଇଁ ମନା ମହାପ୍ରଭୁ। ତେଣୁ ମହାପ୍ରଭୁ ଆଇନକି ସମ୍ମାନ ଦିଅନ୍ତି। ଇଏ ଭାରତବର୍ଷରେ ଯଦି ଆଇନକୁ ସମ୍ମାନ କରୁଥିବା କିଏ ଜଣେ ଥାଏ, ସେ ହେଉଛନ୍ତି ମହାପ୍ରଭୁ ସାରଥୀ, ଆଉ କେହି ନାହାନ୍ତି। ତେଣୁ ମହାପ୍ରଭୁ ଆସିବା, ମିଡ଼ିଆ ସାମ୍ନାକୁ ଆସିବେନି କାହିଁକି? ସେ ଆସିବେ, ବର୍ତ୍ତମାନ ମନା ହେଇଛି ନା, ଆପଣ କଣ ଜାଣିନାହାନ୍ତି? ସିଏ ଆସିବେନି। ତେଣୁ ଭକ୍ତମାନେ ତାଙ୍କୁ ଭଲ ପାଉଛନ୍ତି, ଯେମିତି ଆମେମାନେ, ଆପଣ ଆସିଛନ୍ତି। ସବୁବେଳେ ତାଙ୍କ ସତ୍ସଙ୍ଗ ଚାଲିଛି ଆଉ ତାଙ୍କ ଚରଣ ପାଦୁକା ସବୁବେଳେ ସବୁଠିକି ଯାଏ। ଆମେ ତାଙ୍କୁ ଭଲ ପାଉ। ତାଙ୍କ ପାଦୁକାର ଯେମିତି ସେଦିନ ରାମଚନ୍ଦ୍ର ଯାଇଥିଲେ 10 14 ବର୍ଷ ପାଇଁ ବନବାସ, ତା ପାଦୁକାର ରହିକି ଶାସନ ଚାଲିଥିଲା 14 ବର୍ଷ କାଳ। ତେଣୁ ଅସୁବିଧା କ'ଣଟା ହେଲା? ଆମ ପ୍ରଭୁ ପାଦୁକା ଆସିଛି, ଆମ ପ୍ରଭୁ ବୋଲି ଆମେ ସ୍ୱୟଂ ମାନୁଛୁ। ଅସୁବିଧା କ'ଣ ହେଲା? ଦେଖନ୍ତୁ, ସେ ପାଦୁକା ଆସିଛି, ସେ ପାଦୁକା ଭିତରେ ଆମେ ପ୍ରଭୁଙ୍କୁ ମାନୁଛୁ। ଆମ ପ୍ରଭୁ ଆସନ୍ତି। ତେଣୁ ପ୍ରଭୁ ଆଇନଗତ ହିସାବରେ ସମ୍ମାନ ଦେଉଛନ୍ତି ଆଇନକୁ। ତେଣୁ ହାଇକୋର୍ଟ ମାନେ ଇଏ କରିଛି, କୋର୍ଟ ଇଏ କରିଛି, ଆଇନ ଇଏ କରାହେଇଛି।
ସାରଥିଙ୍କ ଅନେକ ଅନେକ କଥା ସାମ୍ନାକୁ ଆସୁଛି, ଏଗୁଡ଼ା କ'ଣ ମିଛ ଥିଲା କି?
ଆଜ୍ଞା, କୋଉ କଥା? ଆପଣ କୋଉ କଥା କହିଲେ?
ଆପଣ ଯୋଉ ଆମେ କହିପାରିବା କି?
ଯୋଉ କଥା ହେଲା, ଗୋଟିଏ ସରଳ ବାକ୍ୟରେ କହିବି, ସମ୍ପୂର୍ଣ୍ଣ ମିଥ୍ୟା। ଯିଏ ଆଗକୁ ଯାଏ, ତା ପଛରେ କିଛି ପଡ଼ିଯିବେ, ଶତ୍ରୁ ଆସିବେ। ଯେତେ ଭଲ କାମ ଦୁନିଆରେ କଲେ କିଛି ଲୋକ ତାଙ୍କର ନିନ୍ଦା କରିବେ। ଆପଣଙ୍କର ବି ଯେତେ ଭଲ କାମ କରନ୍ତୁ, ଆପଣଙ୍କର କିଛି ଲୋକ ଆପଣଙ୍କୁ ଖରାପ କହିବେ।
100ରୁ 30 ଲୋକ ଆପଣଙ୍କୁ ଖରାପ କହିବେ, 70 ଲୋକ ଭଲ କହିବେ। ଇଏ ଦୁନିଆ ରୀତି ନିବାଜ। ତେଣୁ ଭଲ ଯିଏ କଲା କଳିଯୁଗର, ତାକୁ ଲୋକ କହିବେ, ନିନ୍ଦା ଦେବେ। ଏଇଟା ଆଜ୍ଞା ଛୋଟ କଥା, ଏଇଟା ବଡ଼ କଥା ନୁହେଁ। ହେଲେ ମହାପ୍ରଭୁ ସାରଥୀ କ'ଣ ଆମେ ଜାଣିଛୁ, ତାର ଉଦାହରଣ ଆଜି 10,000 ଲୋକ ବର୍ଷା ଟିକେ ଛିଞ୍ଚି ଦେଲା, ତଥାପି ଖାତିର ନାହିଁ, ନାଚୁଛନ୍ତି। ଆପଣମାନେ ମିଡ଼ିଆ ବନ୍ଧୁ ଦେଖିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ବିଗତ ଦିନ ସତ୍ସଙ୍ଗ ଚାଲିଥିଲା, ଆଜି ବି ଚାଲିଛି, ଆଗିଲା ଭବିଷ୍ୟତରେ ଚାଲିବ।
ଯାହା ଆଲୋଚନା ହେଉଛି, ସାମ୍ନାକୁ ଆସିବେ, ଆଉ ଥରେ ପ୍ରବଚନ ଦେବେ, ଏକଥା କ'ଣ ସତ କି?
ଆଜ୍ଞା, ହେଇପାରେ, ଅସୁବିଧା କ'ଣ ରହିଲା? ସିଏ ଯେତେବେଳେ ସବୁ ଜାଣିବେ ସିଏ ହେଉଛି ଏସବୁ ମିଛ ବୋଲି, ଏସବୁ ମାନେ କିଛି କୁଚକ୍ରାନ୍ତି, କିଛି ରାକ୍ଷସ ପ୍ରକୃତି ଲୋକଙ୍କର ଷଡ଼ଯନ୍ତ୍ର ଥିଲା ବୋଲି ଯେତେବେଳେ ଆଇନର ପ୍ରମାଣ ଦେଇଯିବ, ଆସିପାରନ୍ତି, ଅସମ୍ଭବ କ'ଣ? କିନ୍ତୁ ଆମେ ତାକୁ ଜାଣିନୁ, ଆମେ ସବୁବେଳେ ଅନୁଭବ କରୁଛୁ। ଏବେ ଆସୁଛନ୍ତି, ଦେଖୁନାହାନ୍ତି, ପାଦୁକା ଆସିଛି, କେତେ ଲୋକ ଦେଖନ୍ତୁ। ସଂସାରୀ ମତରେ ଆସିନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ଏଇ ତ ନା ଝଲକ ନା। ଆପଣ 1000 5000 କାହାକୁ ଦିଅନ୍ତୁ, କେହି ଆସିବେନି। ଲୋକମାନେ କହିବେ କ'ଣ ତ ଚାକର କି ତୋର? କିନ୍ତୁ ପ୍ରଭୁ ସାରଥୀ ଗୋଟିଏ, ତାଙ୍କର ପାଦୁକାକୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକ ଭାରତ ବାହାରୁ ଆସୁଛନ୍ତି। ସେବା ଚାଲିଛି। ମହାପ୍ରଭୁଙ୍କର ଆଣିଥିଲା ସେବା, ସାଧନା, ସତ୍ସଙ୍ଗ। ସାରଥୀ ପରିବାର ଅଲ୍ ଓଡ଼ିଶା ସେବା କରୁଛି। ମିଡ଼ିଆ ବନ୍ଧୁମାନେ, ଆପଣ ଅଧିକ ଜାଣିଛନ୍ତି। କେଉଁଠି ଜଳଛତ୍ର, କେଉଁଠି ଦରିନାରାୟଣ ସେବା, କେଉଁଠି ନିଆଁ ଲାଗିଗଲା। କାହିଁକି ନା ମୋ ପ୍ରଭୁ ଆସନ୍ତି ଅନ୍ୟ ପାଇଁ, ଅନ୍ୟକୁ ଖୁସି ଦେବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।